ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆପଣମାନ ସମସ୍ତଙ୍କୁ ଓନ୍ଲି ରୋଷ୍ଟ ଚ୍ୟାନେଲର ଆଉ ଏକ ନୂଆ ରୋଷ୍ଟିଂ ଭିଡ଼ିଓକୁ। ଏଇ ରୋଷ୍ଟିଂ ଭିଡ଼ିଓରେ ଆମର ମୁଁ ଟ୍ରାଭେଲର ଭାଇ ଯେ ଲଭ ହାଁସଦା ଅଛନ୍ତି, ତାକୁ ଆଉ ଥରେ ଇନସଲ୍ଟ କରାଗଲା। ସେ ଇନସଲ୍ଟ କରିଥିବା ଲୋକ ଆଉ କେହି ନୁହଁ, ସେ ହେଉଛି ଗୋଟେ ଶଳା ବହୁତ ବଡ଼ ଦନ୍ତା ହାତୀ। ସେ ଦନ୍ତା ହାତୀକି ଥରେ ଆପଣମାନେ ବର୍ତ୍ତମାନ ଟିକେ ଦେଖି ନିଅନ୍ତୁ। ଦେଖିଲେ ତ ଦନ୍ତା ହାତୀକୁ? ଶଳା ଦାନ୍ତ ସବୁ ତା ପାଛେ ଦାନ୍ତ, 32 ଦାନ୍ତ ଛୋଡ଼ି ହେଇଯାଇଛି, ବାହାରକୁ ସବୁ ବାହାରି ଆସିଛି, ଟ୍ରାକ୍ଟର ଫାଳ ଭଳିଆ ଦେଖାହେଉଛି। ଇଏ ଶଳାଟିକୁ କ'ଣ ହାବୁଡ଼ରେ ପଇନେ ଏ ମାଗିଆକୁ ନେଇକି ଯିମି ଆମ ଗାଁର ଯେଉଁ ବିଲ ସବୁ ନାହାନ୍ତି, ବର୍ତ୍ତମାନ ବର୍ଷା ଦିନିଆ ଚାଲିଛି, ବିଲ ସବୁ ହଳ ହେଇନି ପଡ଼ିଛି, ତାକୁ ଶଳା ନେଇକି ବିଲରେ ହଳ କରେଇମି, ତା ଗାଣ୍ଡର ସବୁ ପାଣି ବାହାର କରିମି।
ये बाबूराव का स्टाइल है, तू ले।
ଆରେ ଭଲ ଲୋକଙ୍କୁ ତମେ ଏଠି ରୋଷ୍ଟିଂ କରିବ, ଗାଳି ଗଣା ଦେବ, ଇଆଡ଼ୁ ସିଆଡ଼ୁ କହିବ, ଆମେ ସହିଯିବୁ? ସେଟା ଆମ ଦ୍ୱାରା ହେବନି। କାହିଁକି ନା ଅନ୍ୟାୟ ହେବାକୁ ଆମେ ଦେଉନା କି ଅନ୍ୟାୟ ଦେଖିଲେ ଆମେ ସହିବୁନୁ। ଭଲ ଲୋକଙ୍କୁ ଯିଏ ଖରାପ କହିବ ତାକୁ ରୋଷ୍ଟିଂ କରାଯିବ, ଭଲ କିଣି ଗିହା ହେବ। ହଁ, ତ ଏ ଭାଇ ଜଣକ କ'ଣ କହିଛନ୍ତି ଆଗ ଟିକେ ଚାଲନ୍ତୁ ଦେଖିବା, ଟିକେ ଶୁଣିବା।
କଣ ଅଛି କି ଲବ ହଂସଦା ପାଖରେ ସେମିତି କ୍ୱାଲିଟି କୁହ ତ, ଗୋଟିଏ କ୍ୱାଲିଟି କୁହ। ତାରପରେ ନେଇକି ମୁଁ ଲବ ହଂସଦା ଭାଇକୁ ନେଇକି ଏ ରୋଷ୍ଟିଂ କରବାଟା।
ଇରେ ଶଳା ଛେଳି ଗିଆ, ମେଣ୍ଢା ଗିଆ, ବୁଦା ଗିଆ, ବୋକା ଚୋଦା, ଶଳା ଜଙ୍ଗଲରୁ ଆଇଛୁ ବୋଧେ ଦନ୍ତା ହାତୀ। ତା ପାଖରେ କ'ଣ କ୍ୱାଲିଟି ଅଛି? ଏବେ ଶଳା ତୁ ପା ତାକୁ ଭାଇ ଭାଇ ଡାକୁଛୁ, ଆଉ ତା ପାଖରେ କ'ଣ କ୍ୱାଲିଟି ରହିବା ଦରକାର? ତୋ ଭଉଣୀର ଘଇତା ସିଏ, ତାକୁ ଭିଣେଇ ଡାକିବୁ ୟା ପରେ। ଶଳା କ୍ୱାଲିଟି କ'ଣ ଅଛି? ଆବେ ଶଳା ତାର କ୍ୱାଲିଟି ନାହିଁ, ସିଏ ଯାଇକି ଆମ ଭାରତରୁ ଛାଡ଼ିକି ଆହୁରି ଅନ୍ୟ ଦେଶରେ ଯାଇକି ବୁଲି ଆସୁଛି। ଯେଉଁ ଆଦିବାସୀ ଲୋକଙ୍କ ସହିତ ମିଶିକିରି ଆସୁଛି, ତାଙ୍କ ସାଙ୍ଗରେ ରହିକିରି ଆସୁଛି, ସେତିକି ବଡ଼ ସାହସ କଲିଜା ତୋ ପାଖରେ ଅଛି? ତୋତେ ଯଦି ସେଇଠି ନେଇ ଛାଡ଼ି ଦେଇ ଆସିବେ ନା, ଗାଣ୍ଡି ପୁତୁ ପୁତୁ ହେଇଯିବ, ହଗି ମୁତି ଛେରି ପକେଇ ତୋ ଡାଇରିଆ ହେଇଯିବ, ବୁଝିଲୁ? ତା କ୍ୱାଲିଟି କ'ଣ? ତୋର କ'ଣ କ୍ୱାଲିଟି ଅଛି? ତୁ ଶଳା ଦାନ୍ତ ଦେଖିକି ତୋର କ୍ୱାଲିଟି ଦେଖାଉଛୁ ନା କ'ଣ? ତାକୁ ସମସ୍ତେ ଭଲ ପାଉଛନ୍ତି, ଏଇଥିପାଇଁ ଭଲ ପାଇବା ଦେଉଛନ୍ତି। ଆଉ ତତେ ଶଳା ସମସ୍ତେ କ'ଣ ପାଇଁ ରୋଷ୍ଟିଂ କରୁଛନ୍ତି? ତତେ ସବୁ ଗାଣ୍ଡି ମାରୁଛନ୍ତି ମୋବାଇଲରେ ପୁରା ସମସ୍ତେ ମିଶିକିରି, ସବୁ ୟୁଟ୍ୟୁବର ମାନେ। ଏତିକି ତୁ ବୁଝିପାରୁନୁ ତାର କ୍ୱାଲିଟି କ'ଣ?
କି ଲବ ହଂସଦା ପାଖରେ ସେମିତି କ୍ୱାଲିଟି କୁହ ତ, ଗୋଟିଏ କ୍ୱାଲିଟି କୁହ। ତାରପରେ ନେଇକି ମୁଁ ଲବ ହଂସଦା ଭାଇକୁ ନେଇକି ଏ ରୋଷ୍ଟିଂ କରବାଟା ବନ୍ଦ କରିଦେବି।
ତୁ ଶଳା ଜଙ୍ଗଲି ହାତୀ, ଦନ୍ତା ହାତୀ, ଦନ୍ତା କୁରାଡ଼ି, ଶଳା ଟ୍ରାକ୍ଟର ଫାଳ, ତୁ ସତ କଥା କହୁଛୁ? ଯଦି ଲବ ହାଁସଦା ଭାଇ ମୁଁ ଟ୍ରାଭେଲରଙ୍କ ବିଷୟରେ, ମୁଁ ତାଙ୍କ କ୍ୱାଲିଟି ବିଷୟରେ କିଛି କହିଦେବି, ତୁ ଶଳା ତାଙ୍କୁ ରୋଷ୍ଟ କରିବା ଛାଡ଼ିଦେବୁ ତ? ଆଉ ଯଦି ତୁ ଶୁଣିଲା ପରେ ଯଦି ପୁଣି ତାଙ୍କୁ ରୋଷ୍ଟ କରୁ କି ଇଆଡ଼େ ସିଆଡ଼େ କହୁ, ତୋର ସତକୁ ସତ ଫଟେଇବୁ। କ'ଣ ଜାଣିଛୁ ନା? ଗାଣ୍ଡି। ତ ଗାଣ୍ଡି ଫଟେଇବୁ ମାଗେ, ତ ଗାଣ୍ଡିର ଶଳା ଅଛଡ଼ା କିଳା ପୁରେଇବୁ, ତତେ ଛାଡ଼ିବୁନୁ, ଶାନ୍ତିରେ ବଞ୍ଚିବା ପାଇଁ ଦେବୁନୁ। ଯେପର୍ଯ୍ୟନ୍ତ ତୁ ଭୁଲ ନ ମାଗିଛୁ ସେପର୍ଯ୍ୟନ୍ତ ତତେ ଶଳା ରୋଷ୍ଟ କରୁଥିମୁ, ଶୋଧୁଥିମୁ।
ପରେ ଏତେ ବୋକା ବନଉଛି ତମମାନଙ୍କୁ ହେଲା, ସେ ଲକ୍ଷ ଲକ୍ଷ ଭ୍ୟୁଜ ନଉଛି, ତମମାନେ ସବୁ big fan bro, big fan bro ବୋଲି ବୋଲି ଯାଉଛ ଆଉ ତାକୁ ଭ୍ୟୁଜ ଦଉଛ, ସେ ଲକ୍ଷ ଲକ୍ଷ ଟଙ୍କା ତାର ପକେଟରେ ପୁରଉଛି।
ହଁ, ସିଏ ଲକ୍ଷ ଲକ୍ଷ ଟଙ୍କା ପକେଟରେ ପୁରଉଛି, ତୋ ଗାଣ୍ଡିଟା କାହିଁକି ଫାଟୁଛି? ତୁ ଶଳାଟେ ସେଥିରୁ ଟଙ୍କାଟେ ପାଉନୁ, ସେଇଥିପାଇଁ ତୋ ଗାଣ୍ଡିଟା ଫାଟୁଛି। ତୁ ଶଳା ଗାଣ୍ଡି ଫଟା ଚିତ୍କାର କରୁଛୁ। ହଇରେ ମା ଆଜ୍ଞା, ଭାଇ ଜଣେ ଯଦି ଉପରକୁ ଉଠୁଛି, ଜଣେ ଯଦି ମାନେ ଆଗକୁ ଆଗକୁ ଡେଭଲପ୍ କରୁଛି, ତାକୁ ସାହାଯ୍ୟ କରିବା କଥା। ପଛରୁ ତୋ ଭଳିଆ ମାଗିଆ ଆଙ୍କୁଡ଼ି ଲଗେଇକି ଟାଣିବା ଆମର ପ୍ରକୃତି ନୁହେଁ, ବୁଝିଲୁ? ତୋ ପ୍ରକୃତି ହେଉଛି ସେଇଆ, ଜଣେ ଯଦି ଉପରକୁ ଯାଉଛି ଈର୍ଷାରେ ତୁ ଜଳୁଛୁ, ମାନେ ତାକୁ ପଛରୁ ଆଙ୍କୁଡ଼ି ଲଗେଇକି ଟାଣୁଛୁ ଖସେଇବା ପାଇଁ ତଳକୁ। ତୋ ଭଳିଆ କୁକୁର ପ୍ରକୃତି ଲୋକ ଆମେ ନୁହେଁ, ହେଲା କି? ବୋକା ଚୋଦା, ଛେ।
ତାପରେ ଏତେ ବୋକା ବନଉଛି ତମମାନଙ୍କୁ ହେଲା, ସେ ଲକ୍ଷ ଲକ୍ଷ ଭ୍ୟୁଜ ନଉଛି, ତମମାନେ ସବୁ big fan bro, big fan bro ବୋଲି ବୋଲି ଯାଉଛ ଆଉ ତାକୁ ଭ୍ୟୁଜ ଦଉଛ, ସେ ଲକ୍ଷ ଲକ୍ଷ ଟଙ୍କା ତାର ପକେଟରେ ପୁରଉଛି।
ଲକ୍ଷ ଲକ୍ଷ ଟଙ୍କା କମଉଛି, ତାହେଲେ ତା ବ୍ଲଗ୍ରେ ସେ କହିଥିଲା ତା ଭାଇକୁ ଇଏମ୍ଆଇରେ ଗୋଟେ ମୋବାଇଲ କିଣିକି ଦେଇଥିଲା, ସେଇଟା କ'ଣ ମିଛ କଥା? ସେ ତାଙ୍କ ଚ୍ୟାନେଲରେ କେବେ ମିଛ କଥା ସେୟାର କରନ୍ତିନି, ବୁଝିଲୁ? ଯେତିକି ଆମେମାନେ ଜାଣୁଛୁ। ତୁ କ'ଣ ଜାଣିଛୁ ତାଙ୍କ ବିଷୟରେ କହନି? ଏଠି ଆସିକି ଛୋଡ଼ି ମୋଡ଼ି ହେଉଛୁ। ହାଁ, ଯେଉଁ କହୁଛୁ ଲକ୍ଷ ଲକ୍ଷ ଟଙ୍କା ସେ ଇନକମ୍ କରୁଛନ୍ତି, ହଁ କରୁଥାଇ ପାରନ୍ତି। ସେ ଲକ୍ଷ ଲକ୍ଷ ଟଙ୍କା କାହା ଭଳିଆ ସାଇତିକି ରଖୁନାହାନ୍ତି। ଆମର ବହୁତ ବ୍ଲଗର ଅଛନ୍ତି, ବଡ଼ ବଡ଼ ସବୁ ବ୍ଲଗର ମାନେ ଅଛନ୍ତି ଓଡ଼ିଶାରେ, ତାଙ୍କ ନାଁ ନେଇକି କହିବି, ତାଙ୍କ ଚ୍ୟାନେଲ୍ ନାଁ ନେଇକି, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍ ଅଛନ୍ତି, ଓଡ଼ିଆ ଭାଇନା ବ୍ଲଗ ଅଛନ୍ତି, ଆହୁରି ଏମିତି ବହୁତ ତାଙ୍କର ସବୁ ରିଲେଟିଭ୍ ସବୁ ବହୁତ ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ସେଥିରୁ ଟଙ୍କାଟେ କାହାକୁ ସେୟାର କରୁନାହାନ୍ତି କି ଦାନ ଧର୍ମ କରୁନାହାନ୍ତି, କାହାକୁ ସାହାଯ୍ୟ କରୁନାହାନ୍ତି, ବୁଝିଲ? ସେମାନେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ତାଙ୍କର ଫ୍ୟୁଚର ପାଇଁ ସାଇତିକି ରଖୁଛନ୍ତି। ସେଇମାନେ ହେଉଛନ୍ତି ପ୍ରକୃତ ଗାଣ୍ଡିମରା ଶଙ୍କରା, ହେଲା କି? ଆମକୁ ବୋକାଚୋଦା ବନଉଛନ୍ତି ଆଉ ଆମେ ତାଙ୍କ ଭିଡ଼ିଓକୁ ଦେଖୁଛୁ। କିନ୍ତୁ ମୁଁ ସେମିତିକା ପିଲା ନୁହଁ, ହେଲା କି? ମୁଁ କୌଣସି ମାନେ ଆଲତୁ ଫାଲତୁ ବ୍ଲଗ ମାନେ ଦେଖେନି। ଯେଉଁ ରୂପା ପିଣ୍ଟୁ ଖୁସି ହୁଅନ୍ତୁ କି ଓଡ଼ିଆ ଭାଇନା ବ୍ଲଗ ହୁଅନ୍ତୁ ଆଉ ମିଷ୍ଟର ଗଜପତି ହଉ, ଯେକୌଣସି ସବୁ ଅଛନ୍ତି, ମୁଁ ଏସବୁ ତାଙ୍କ ଭିଡ଼ିଓ ଦେଖେନି। ଯେଉଁମାନେ ଭିଡ଼ିଓ ଯେଉଁ ବ୍ଲଗ୍ ବନେଇକି ଇନକମ୍ କରୁଛନ୍ତି, ଇନକମ୍ କାହା ମାଧ୍ୟମରେ କରୁଛନ୍ତି? ଆମମାନଙ୍କ ମାଧ୍ୟମରେ କରୁଛନ୍ତି, ଆମ ପାଇଁ କରୁଛନ୍ତି। ଯେହେତୁ ଆମେମାନେ ତାଙ୍କ ଭିଡ଼ିଓକୁ ଦେଖୁଛୁ, ତାଙ୍କୁ ସପୋର୍ଟ କରୁଛୁ, ସେମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ଯଦି ସେମାନେ ଇନକମ୍ କରୁଛନ୍ତି, ସେ ପଇସା ନେଇକି ନିଜ ସ୍ୱାର୍ଥରେ ଲଗାଉଛନ୍ତି, ନିଜ ଘରେ ମାନେ ତିଆରି କରୁଛନ୍ତି, ଗାଡ଼ି ଘୋଡ଼ା କିଣୁଛନ୍ତି, ମାନେ ସେମାନେ ନିଜ ସ୍ୱାର୍ଥ ପୂରଣ କରୁଛନ୍ତି। କେଉଁ ଦୁଃଖୀ ଦରିଦ୍ର ଅସହାୟ ଲୋକଙ୍କୁ ସେମାନେ ସାହାଯ୍ୟ କରିକି ତାଙ୍କ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବାରେ ଦେଖିଛନ୍ତି କି? ମୁଁ ଦେଖିନି। ମୁଁ ସେଇଥିପାଇଁ ସେମାନଙ୍କ ଚ୍ୟାନେଲକୁ କେବେ ମୁଁ ଦେଖେନି, ବନ୍ଦ କରିଦେଇଛି। ମୁଁ ଆପଣମାନ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ଏଭଳି ସବୁ ବ୍ଲଗରମାନଙ୍କୁ ବିଲକୁଲ ସପୋର୍ଟ କରନ୍ତୁ ନାହିଁ, ଯେଉଁମାନଙ୍କ ମନରେ ଟିକେ ହେଲେ ଦୟା ମାୟା ନାହିଁ, ବୁଝିଲେ କି? ମୁଁ ୟା ପରେ ଆଉ ଗୋଟେ ଭଲ ପୁରା ଡିଟେଲ୍ସ ଭିଡ଼ିଓ ନେଇକିରି ଆସିବି, ଆପଣମାନେ ଦେଖିବେ କେଉଁ ବ୍ଲଗରମାନଙ୍କୁ ଆମ ଓଡ଼ିଶାରେ ସପୋର୍ଟ କରିବା ଉଚିତ ଆଉ ଅନୁଚିତ। ଏତିକି ଖାଲି ସର୍ଟକଟ୍ରେ କହିବି, ଯେଉଁମାନେ ବ୍ଲଗ୍ ବନେଇକି ୟୁଟ୍ୟୁବରୁ ଲୋକମାନଙ୍କ ଦ୍ୱାରା ପଇସା କମାଉଛନ୍ତି ଲକ୍ଷ ଲକ୍ଷ ଟଙ୍କା, ଆଉ ସେଇ ପଇସାକୁ ନିଜେ ଖର୍ଚ୍ଚ କରୁଛନ୍ତି, ପ୍ଲସ୍ ଅନ୍ୟମାନଙ୍କ ପାଇଁ ବି ଖର୍ଚ୍ଚ କରୁଛନ୍ତି କିଛିଟା, ଯେଉଁମାନେ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ଦୁଃଖୀ ଦରିଦ୍ର ଅସହାୟ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି, ଦାନ ଧର୍ମ କରୁଛନ୍ତି, ସେମାନଙ୍କ ଭିଡ଼ିଓ ଦେଖ, ସେମାନଙ୍କୁ ସପୋର୍ଟ କର, ସେଇଟା ହିଁ ଭଲ ଭଲ କାମ।
ସେଇଟା ହିଁ ଆମର ଉଚିତ ଚୟନ। ଆଉ ଆଲତୁ ଫାଲତୁ ତୋ ଭଳିଆ ଶଳା ଦନ୍ତା କୁରାଡ଼ିକୁ ମାଗେ କେହି ସପୋର୍ଟ କରିବେନି, ହେଲା କି? ତୋ ଭିତରେ ଗର୍ବ, ଅହଙ୍କାର, ହିଂସା ସବୁ ଈର୍ଷା ବହୁତ ମାତ୍ରାରେ ପୁରା ଜମିକି ରହିଛି। ଶଳା ବୋକା ଚୋଦା, ପଳା।
ମୁହଁ ଦେଖିଛ ଭଲ ଭାବରେ, ଆର ମୋର ମୁହଁ ଦେଖୁଛ, ଆର ମୋର ମୁହଁ ମଧ୍ୟ ଦେଖୁଛ, ତାର ମୁହଁ ଆର ମୋର ମୁହଁ ଭିତରେ କଣ ତଫାତ ଅଛି?
କହିବି ଲବ ଭାଇ ଆଉ ତୋ ମୁହଁ ଭିତରେ କ'ଣ ସବୁ ତଫାତ ଅଛି, ଫରକ ଅଛି କହିବି? ଶୁଣିକି ଧୈର୍ଯ୍ୟ ରହିବ ତ ତୋର, ସହିପାରିବୁ? ହଉ ଠିକ୍ ଅଛି, ଶୁଣୁ। ତୋ ମୁହଁ ଆଉ ଲବ ଭାଇଙ୍କ ମୁହଁରେ ଫରକ ଏତିକି, ଲବ ଭାଇଙ୍କ ମୁହଁରେ ହସ, ପ୍ୟାର, ଭଲ ପାଇବା ଅଛି, ହେଲା। ତା ହୃଦୟଟା ବହୁତ ନିର୍ମଳ, ପବିତ୍ର, ସମସ୍ତଙ୍କ ପାଇଁ ଭଲ ପାଇବା ଅଛି, ହିଂସା, ଗର୍ବ, ଅହଙ୍କାର ଟିକିଏ ହେଲେ ବି ନାହିଁ। ଆଉ ତୁ ଶଳା ଘୋଡ଼ା ମୁହାଁ, ତୋ ମୁହଁରେ ଶଳା ପାଛେ ଦାନ୍ତ ଅଛି, ଯେମିତି କୁକୁର ହଗି ଦେଇଛି, ଗାଣ୍ଡି ଘଷି ଦେଇଛି ତୋ ମୁହଁରେ, ଶଳା ଘୁଷୁରି ମୁହଁ ଭଳିଆ ଦେଖାଯାଉଛୁ। ଏଇ କଥାବାର୍ତ୍ତା କରୁଛୁ, ତୋ କଥା ଆମକୁ ପସନ୍ଦ ଲାଗୁନି, ଇଚ୍ଛା ହେଉଛି ହାତୁଡ଼ି ନେଇକି ତୋ ଦାନ୍ତ ସବୁ ଭାଙ୍ଗିଦେବା ପାଇଁ। ବୋକା ଚୋଦା, କହିଲା ମୋ ମୁହଁ ଆଉ ତା ମୁହଁ ଭିତରେ ଫରକ କ'ଣ? ନା ଆଜ୍ଞା, ତୋ ମୁହଁରେ ଶଳା ବାଣ୍ଡ ବାଜିଛି, ବୁଝିଲୁ? ହଟ୍ ଶଳା। ଶଳା ଇଏ 32 ଦାନ୍ତ ଦେଖେଇକି ଖନେଇ ଖନେଇ କଥା ହଉନା, ମୋତେ ଲାଗୁଛି ଯେମିତି ତୋ ପାଟିରେ କିଏ ଘେଇ ଦେଇଛି। ନା ଆଜ୍ଞା, ସେଇଥିପାଇଁ ତୋତେ ଭଲ ଲାଗୁନି ତୋ ମୁହଁ।
ଲବ ହଂସଦା ଭାଇ, you are fake. ତାପରେ ମୁଁ ତମ ଭିଡିଓକୁ ଦେଖିବାକୁ ପସନ୍ଦ କରେନି।
ହଇରେ ବୋକାଚୋଦା ବାଣ୍ଡା ଆଳୁଆ, ତୋତେ ଶଳା କହିଛି କିଏ ତା ଭିଡ଼ିଓ ଦେଖିବା ପାଇଁ? ତୋତେ ସିଏ ଲବ ଭାଇ କହିଛନ୍ତି ନା ତାର ଫ୍ୟାନ୍ସ ମାନେ କହିଛନ୍ତି, ଓଡ଼ିଶାବାସୀ କହିଛନ୍ତି ଲବ ଭାଇଙ୍କ ଭିଡ଼ିଓ ଦେଖିବା ପାଇଁ? ତୋତେ କୁକୁର ଗାଣ୍ଡି ମାରୁନି? ଶଳା ମାଇ କୁକୁର କି ଅଣ୍ଡିଆ କୁକୁର ତୋତେ ଗାଣ୍ଡି ମାରୁନାହାନ୍ତି? ଶଳା ତା ଭିଡ଼ିଓ ମୁଁ ଦେଖିବାକୁ ପସନ୍ଦ କରେନି। ମା ଆଜ୍ଞା, ପସନ୍ଦ କରୁନି ଯଦି ଦେଖିବୁନି, ଏତେ ଛୋଡ଼ି ମୋଡ଼ି ହେଉଛୁ କାହିଁକି? ଏବେ ଦେଖିଲୁ, ଗାଣ୍ଡି ମରେଇଲୁ, ସମସ୍ତେ ପେଲୁଛନ୍ତି, ଭଲ ଲାଗୁଛି?
ଫେସ୍ କହୁଛି, ଲବ ହଂସଦା ଭାଇ ହଉଛନ୍ତି ଜଣେ ଏକ ନମ୍ବର ମୋର ଗୁରୁ, ମୋର ଗୁରୁ।
ତୁ ଶଳାଟି ପରମ ଆଜ୍ଞାର ଧରମ ଭାଇ ବାହାରିଲୁ। ଆଉ ତୁ ଶଳାଟି ଯଦି ଏଇ କଥା ଷ୍ଟାର୍ଟିଂରୁ କହିଥାନ୍ତୁ, କାହିଁକି ତୋତେ ସବୁ ୟୁଟ୍ୟୁବର ମାନେ ରୋଷ୍ଟ କରିକି ପେଲିଥାନ୍ତେ କହିଲୁ, ଜଡ଼ା ତେଲ ମାରିକି? ଏବେ ନାମ ନେଲୁ। ଏଇ କଥାଟି ଯଦି ଭଲରେ ଫାଷ୍ଟ କହିଦେଇଥାନ୍ତୁ, ତୋତେ ରୋଷ୍ଟ କେହି କରିନଥାନ୍ତେ, ଏତେ ସୁଧା ଗାଳି ଗଣା ଶୁଣିନଥାନ୍ତୁ। ଲାଷ୍ଟକୁ ମାନିଲୁ ଟି, ଯେଉଁ ଏତେ ସବୁ ମାନେ ବକଚୁଦି କହୁଥିଲୁ, ତା ମୁହଁ ମୋ ମୁହଁ ଭିତରେ କ'ଣ ଫରକ, ତାର ପାଖରେ କ'ଣ କ୍ୱାଲିଟି ଅଛି, ଏବେ ଶେଷରେ କହୁଛୁ ସିଏ ତୋ ଗୁରୁ। ନା ଆଜ୍ଞା, ତୁ ଶଳା ମଣିଷ ଛୁଆ ତୋତେ କିଏ କଲା ବି? ତୁ ଶଳା ପଶୁ ଘୁଷୁଡ଼ି ଛୁଆ ହେବା କଥା, କୁକୁର ଛୁଆ ହେବା କଥା। ବୋକା ଛୁଆ, ତୁ ଟିକେ ଲେଟ୍ରେ ବୁଝୁଛୁ ନାଇଁ କି? ଜନ୍ମ ହେଇଥିଲୁ ଲେଟ୍ରେ, ଖାଇଥିଲୁ ବି ଲେଟ୍ରେ। ଛି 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 ଛି, ଏଭଳିଆ ରୋଷ୍ଟିଂ ଯଦି ଆଉ ଥରେ କରିବୁ, ଭଲ କିଣି ପେଲାଯିବ। ବୋକା ଚୋଦା, ପଳା। ଆଉ ଗୋଟେ କଥା ଶୁଣି ରଖ, ଏବେ ଆମେ ଯେଉଁ ସବୁ ଅନ୍ୟମାନଙ୍କୁ ରୋଷ୍ଟ କରୁଛୁ, କାହିଁ ଆମକୁ ତ କେହି ରୋଷ୍ଟ କରୁନାହାନ୍ତି, କେହି ମାନେ ଶୁଧୁନାହାନ୍ତି, ଗାଳି ଗଣା ଦେଉନାହାନ୍ତି। କାହିଁକିନା ଆମେ ସେମିତିକା ଭୁଲ କାମ କରିବୁନୁ। ଯେଉଁମାନେ ଭୁଲ କାମ କରୁଛନ୍ତି, ସେଇମାନଙ୍କୁ ଆମେ ରୋଷ୍ଟ କରିକି ସୁଧାସୁଧି କରୁଛୁ, ଗାଳି ଗଣା ଦେଉଛୁ, ତାଙ୍କୁ ଟିକେ ସବକ ଶିଖାଉଛୁ, ହେଲା। ଆମେ ସତ୍ପଥରେ ଅଛୁ, କାହାକୁ କିଛି ଭୁଲ ଭାଲ କାମ କରୁନୁ, ଖରାପ କଥା କହୁନୁ, କାହିଁକି ଆମକୁ କିଏ ରୋଷ୍ଟ କରିବେ? ତୁ ଶଳାଟି ଭୁଲ ଭାଲ କଥା କହିଥିଲୁ, ରୋଷ୍ଟର ଶିକାର ହେଲୁ, ଗାଳି ଗଣା ଖାଇଲୁ, ପେଲା ଖାଇଲୁ, ସୁଧା ଖାଇଲୁ। ଏବେ ଶଳା ଯାଇକି ତୋ ମୁଣ୍ଡରେ ବୁଦ୍ଧି ଅକଲ ପଶିବ। ଓକେ, ବୁଝିଲା ପୁଅ ହେଇଥିବୁ, ବୁଝିଯିବୁ। ଆଉ ଯଦି ପୁଣି ସେଇଭଳିଆ ମିଷ୍ଟେକ୍ କରିବୁ, ଭଲ କି ନାମ ନେବୁରେ ପୁଅ। ସବୁ ୟୁଟ୍ୟୁବର ମାନେ ଏମିତି ଲଙ୍କା ଗୁଣ୍ଡ ମାରିବେ ମିଶିକି, ଆଜ୍ଞା ଜଳୁଥିବ ପୁରା, ଆଉ ଚନ୍ଦ୍ରୟାନ 3 ପରିକା ସିଧା ଉପରକୁ ଚାଲିଯିବୁ, ଗାଣ୍ଡି ମରେଇବୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭାଇର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଘଣ୍ଟିକୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଭାଇକୁ ସପୋର୍ଟ କରିବେ ପ୍ଲିଜ୍।